ଜୟ ଶ୍ରୀ ଜଗନ୍ନାଥ। ମହାପ୍ରଭୁଙ୍କ କୃପାରୁ କ'ଣ ଭଲରେ ଥିବ, ଖୁସିରେ ଥିବ, ମନ୍ଦିର ପାଠ ପଢ଼ୁଥିବ। ତ ପିଲେ, ରେଲୱେର NTPC exam ସମସ୍ତଙ୍କର ଗୋଟେ ମୋଷ୍ଟ ଆୱେଟେଡ୍ ଏକ୍ଜାମ୍ କହିଲେ ଅତ୍ୟୁକ୍ତି ହେବନି। ସମସ୍ତଙ୍କର ଗୋଟେ ୱିଶ୍ ଥାଏ, ଗୋଟେ ଇଚ୍ଛା ଥାଏ କି କେମିତି ହଉ ରେଲୱେରେ ଗୋଟେ ଜବ୍ କରିବି, ହଁ କି ନା? ତ ରେଲୱେରେ ଗୋଟେ ପୋଜିସନ୍ ନିଜର ଗୋଟେ ଷ୍ଟ୍ରଙ୍ଗ କରିବି, ନାଇଁ? ତ ରେଲୱେ ଯେଉଁ ଫାଉଣ୍ଡେସନ୍ ଆମର କହୁଛି ବା ରେଲୱେ ଯେଉଁ NTPC କଥା କହୁଛି, ତ ଯେଉଁ NTPC exam କହୁଛି, NTPC exam ନା ଗୋଟେ ବହୁତ ରେସ୍ପେକ୍ଟେଡ୍ ଜବ୍ ଗୋଟେ, ଆଉ ବହୁତ ଭଲ ସାଲାରୀ ବି ତା ଦେହରେ ଥାଏ। ଯଦି ଗୋଟେ ପିଲା +2 ପାସ୍ କରେ, ତାହେଲେ ସେ NTPC apply କରିପାରିବ। ଗୋଟେ ପିଲା ଗ୍ରାଜୁଏଟ୍ ପାସ୍ ହେଇଛି, ତାହେଲେ ସେ NTPC ବି ଆପ୍ଲାଏ କରିପାରିବ। ହଁ, ମନ ଭିତରେ ଗୋଟେ କ୍ୱେଶ୍ଚିନ୍ ଆରାଇଜ୍ ହୁଏ କି NTPC ଯେଉଁ ମୁଁ ଆପ୍ଲାଏ କରିବାକୁ ଯାଉଛି, +2 ପାଇଁ କିଛି କ୍ରାଇଟେରିଆ ଅଛି କି +2 ପାସ୍ କରିବା ପାଇଁ କି? ହଁ, +2 ପାସ୍ରେ କିଛି ନା କିଛି ଗୋଟେ ଇସ୍ୟୁ ଅଛି, କିଛି ନା କିଛି ଗୋଟେ କ୍ରାଇଟେରିଆ ଅଛି। ସେ କ୍ରାଇଟେରିଆ ଫୁଲଫିଲ୍ ଯଦି ତୁମେ କରୁଛ, ତାହେଲେ ତୁମେ ଆପ୍ଲାଏ କରିପାରିବ। ତ ଚାଲ, ଲେଟ୍ କରିବାନି, ସେସନ୍କୁ ଷ୍ଟାର୍ଟ କରିବା ଆଉ ସବୁ କଥା ବୁଝିବା କି +2ରେ କ'ଣ କ୍ରାଇଟେରିଆ ରହୁଛି, +2ରେ କ'ଣ ଏଲିଜିବିଲିଟି ରହୁଛି, ଖାଲି +2 ପାସ୍ କଲେ ହେଇପାରିବ ନା ଆଉ କିଛି ଦରକାର ରହୁଛି, ଆଉ ଏକ୍ଜାମ୍ ପାଟର୍ନ କ'ଣ ରହୁଛି, ସବୁ କଥା ବି ଡିଟେଲରେ ଦେଖିବା। ଓକେ, ତ ଚାଲ। ତ ଯଦି ମୁଁ ଦେଖିବି ପିଲେ, ତ ଆମେ ବହୁତ ଭଲସେ ଜାଣିଛେ କି ରେଲୱେ ତା କ୍ୟାଲେଣ୍ଡର ହିସାବରେ ହିଁ ପୁରା ପ୍ରପରଲି ଚାଲିଛି। ଓକେ, କେଉଁଠି ନା କେଉଁଠି, ଓକେ, କେସ୍ ଫେସ୍ ବଗେରା ବଗେରା ପାଇଁକି ହିଁ ଟିକେ ଡିଲେ ହେଇଯାଇଥିଲା। ବଟ୍ ରେଲୱେ ସବୁବେଳେ ଚାହୁଁଛି କି ପ୍ରପର୍ ଏକ୍ଜାମ୍ ଯେଉଁ ଟାଇମ୍ରେ ମେନସନ୍ କରୁଛି, କ୍ୟାଲେଣ୍ଡର ଯେଉଁ ଟାଇମ୍ରେ ଛାଡ଼ୁଛି, ସେଇ ହିସାବରେ ହିଁ ତାର ନୋଟିଫିକେସନ୍ ଆସୁଛି ଆଉ ସେଇ ହିସାବରେ ହିଁ ତାର ଏକ୍ଜାମ୍ ସେ କଣ୍ଡକ୍ଟ କରାଉଛି। ତ ଏଇଠି ତୁମେ ଯଦି ଦେଖିବାକୁ ଯିବ, ତ ରେଲୱେ 2026-27 ପାଇଁକି, ଯେଉଁ 26-27 ପାଇଁ ରେଲୱେ ଯେଉଁ କ୍ୟାଲେଣ୍ଡର ବାହାର କରି, 2026ର ଯେଉଁ ରେଲୱେ କ୍ୟାଲେଣ୍ଡର ଅଛି, ସେଇ ହିସାବରେ ତୁମେ ଯଦି ଦେଖିବାକୁ ଯିବ, ତାହେଲେ ସେ ରେଲୱେ ମେନସନ୍ କରିଛି ଏଠି କି NTPC exam ତୁମର non technical popular category, okay, 4, 5, 6 and non technical popular category under 2 and 3। ତ 2 ଆଣ୍ଡ 3 ମାନେ ଏଇଟା ମୋର ହେଲା ଅଣ୍ଡର ଗ୍ରାଜୁଏଟ୍, 4, 5, 6 ହେଲା ମୋର ଗ୍ରାଜୁଏଟ୍। ତ ଏଇଟା ନୋଟିଫିକେସନ୍ କେବେ ଆସିବା ପାଇଁ ସେ କହୁଛି ନା, ସେ ନୋଟିଫିକେସନ୍ କାଢ଼ୁଛି ଜୁଲାଇରୁ ସେପ୍ଟେମ୍ବର ଭିତରେ ନୋଟିଫିକେସନ୍ ଆସିବ। ଓକେ, ଏଇ ଟାଇମ୍ ଭିତରେ ନୋଟିଫିକେସନ୍ ଆସିବ। ତାମାନେ ଭାଇ, ଜୁଲାଇ ମାସ ଚାଲିଛି, ମ୍ୟାକ୍ସିମମ୍ ଟାଇମ୍ ହେଉଛି ସେପ୍ଟେମ୍ବର। ତାହେଲେ ମୁଁ ମ୍ୟାକ୍ସିମମ୍ ଟାଇମ୍ କି ଧରିକି ଚାଲୁଛି। ତ ଏଇ ଜୁଲାଇରେ ଆସିପାରେ, ଜୁଲାଇ ଲାଷ୍ଟକୁ ଆସିପାରେ, ନହେଲେ ଅଗଷ୍ଟ ଲାଷ୍ଟକୁ ଆସିପାରେ, ନହେଲେ ସେପ୍ଟେମ୍ବର ଲାଷ୍ଟକୁ ଆସିପାରେ। ତ ମୁଁ ମ୍ୟାକ୍ସିମମ୍ ଟାଇମ୍ ନେଇକି ଚାଲୁ, that two September. ଠିକ୍ ଅଛି। ତ ସେପ୍ଟେମ୍ବର ମାସ ଭିତରେ ନୋଟିଫିକେସନ୍ ଆସିବ ଭାରି। ଯଦି ସେପ୍ଟେମ୍ବର ନୋଟିଫିକେସନ୍ ଆସିବ, ତାହେଲେ ସେ ଟାଇମ୍ ତ ଦେବ ମିନିମମ୍ ତୁମକୁ ଫର୍ମକୁ ଆପ୍ଲାଏ କରିବା ପାଇଁ ଗୋଟେ ମାସ। ତାହେଲେ ଫର୍ମ ଆପ୍ଲାଏ କରୁ କରୁ ସରୁ ସରୁ ମୋର ହେଇଯିବ ଅକ୍ଟୋବର। ଓକେ, ତ ଅକ୍ଟୋବର ଯଦି ଫର୍ମ ଆପ୍ଲାଏ ସରିଲା, ତାହେଲେ ଏକ୍ଜାମ୍ କେବେ ହେବ ନା, ଏକ୍ଜାମ୍ ତୁମେ ଯଦି ଦେଖିବ, ତାହେଲେ ଜାନୁଆରୀ ମାସରେ ତୁମର ଏକ୍ଜାମ୍ କଣ୍ଡକ୍ଟ କରିବା ଚାନ୍ସେସ୍ ଅଛି। ଠିକ୍ ଅଛି, 2 ଟୁ 3 ମାସ ତ ଟାଇମ୍ ଦେବ ହିଁ ଦେବ, କାରଣ ଅକ୍ଟୋବର ମାସରେ ଏକ୍ଜାମ୍ ସରିଲା ପରେ ନଭେମ୍ବର ଡିସେମ୍ବର ତୁମେ ଯଦି ଦେଖିବ, ନଭେମ୍ବର ଡିସେମ୍ବରରେ, ଓକେ, ଅଦର ତୁମର ଏକ୍ଜାମ୍ ଗୁଡ଼ାକ ସବୁ ଥିବ। ତ ସେଇ ହିସାବରେ ତୁମେ ଯଦି ଦେଖିବ, ତାହେଲେ ଜାନୁଆରୀ ମାସରେ ତୁମର, ଓକେ, ଜାନୁଆରୀ 2027ରେ ତୁମର ଏଇ NTPC exam conduct କରାଯିବ। ଠିକ୍ ଅଛି, ଯଦି NTPC exam ଜାନୁଆରୀ 2027ରେ କଣ୍ଡକ୍ଟ କରାଯିବ, ତାହେଲେ ତୁମ ହାତରେ ବର୍ତ୍ତମାନ ଯଦି ଦେଖିବ, ତାହେଲେ ବର୍ତ୍ତମାନ ତୁମ ହାତରେ, ଓକେ, ଏବେ ଜୁଲାଇ ମାସ ଚାଲିଛି, ତାହେଲେ ଏ ମାସରେ ପାଖାପାଖି 4-5 ମାସ ହାତରେ ରହିଲା, ଆଉ ବାକି ରହିଲା ଜାନୁଆରୀ ମାସଟା। ତ ସେମିତି ଯଦି ଦେଖିବାକୁ ଯିବ, ତାହେଲେ ତୁମ ହାତରେ 5 ମାସ ପାଖାପାଖି ସଫିସିଏଣ୍ଟ ଟାଇମ୍ ଅଛି। ତ ଯେଉଁ 5 ମାସ ଟାଇମ୍ ଅଛି, ତାର ଭିତରେ ହିଁ ତୁମକୁ ପ୍ରିପେୟାର କରିବାର ଅଛି। ହଉ, ତ ଚାଲ ଦେଖିଦେବା ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି +2 ପାସ୍ ପିଲାଙ୍କ ପାଇଁକି ଆଉ ଗ୍ରାଜୁଏଟ୍ ପାସ୍ ପିଲା ପାଇଁକି। ତ NTPC ଯଦି ଦେଖିବି, ତ ଅଣ୍ଡର ଗ୍ରାଜୁଏଟ୍ ମୁଁ ତୁମକୁ କହିଲି ଲେବୁଲ୍ 2 ଆଉ ଲେବୁଲ୍ 3, ଗ୍ରାଜୁଏଟ୍ କହିଲି ମାନେ ଲେବୁଲ୍ 4, 5, 6। ଲେବୁଲ୍ 1ଟା ହେଲା ଗ୍ରୁପ୍ ଡି ପିଲେ। ଓକେ, ଆଚ୍ଛା, ତ ଆର ଏକ୍ଜାମ୍ ତୁମେ ଯଦି ଦେଖିବ, ଏକ୍ଜାମ୍ ପୂର୍ବରୁ ଅଣ୍ଡର ଗ୍ରାଜୁଏଟ୍ରେ କେଉଁ କେଉଁ ପୋଷ୍ଟ ଥାଏ ନା junior clerk cum typist, account clerk cum typist, junior time keeper, train clerk, commercial cum ticket clerk। ଠିକ୍ ଅଛି, ତ କେଉଁଠି ନା କେଉଁଠି ପିଲା ଏଇ ଲାଷ୍ଟ ପୋଷ୍ଟଟାକୁ ଟିକେ ପ୍ରିଫର କରନ୍ତି, ଏଇ ଯେଉଁ କାରଣ ଏହାର ସାଲାରୀ ଟିକେ ଭଲ ଥାଏ। 21,700ର ଗ୍ରେଡ୍ ପେ ତୁମ ରଖିବାକୁ ପାଇବ। 21,700 ଗ୍ରେଡ୍ ପେ ମାନେ ତାହେଲେ ମାନିକି ଚାଲ, ୟାର ସାଲାରୀ ପାଖାପାଖି 40,000 ପ୍ଲସ୍ ସାଲାରୀ ତୁମେ ଡ୍ର କରିପାରିବ। ଆଉ ବାକି ରହିଲା ଏଜ୍ ଲିମିଟ୍ ହେଉଛି 18ରୁ 30। ଆଜି ଆପରେ ଯଦି ତୁମେ ଦେଖିବ, SC ST ମାନଙ୍କ ପାଇଁ ଏଥିରେ 3 ବର୍ଷ ସିଲେକ୍ସନ୍, 5 ବର୍ଷ ସିଲେକ୍ସନ୍ ରହିବ, 18ରୁ 35। PW ମାନଙ୍କ ପାଇଁ 10 ବର୍ଷ ସିଲେକ୍ସନ୍ ରହିବ, 18ରୁ 40। ଆଉ OBC ମାନଙ୍କ ପାଇଁ 3 ବର୍ଷ ସିଲେକ୍ସନ୍ ରହିବ, 18ରୁ 33। ଠିକ୍ ଅଛି। ତାପରେ ତୁମେ ଯଦି ଦେଖିବ, ଆପରେ ତୁମେ ଯଦି ଦେଖିବ, ହେଲା ଅଣ୍ଡର ଗ୍ରାଜୁଏଟ୍ର ପୋଷ୍ଟ କଥା। ଗ୍ରାଜୁଏଟ୍ କଥା ଯଦି ମୁଁ ଦେଖିବି, ତାହେଲେ ଗ୍ରାଜୁଏଟ୍ରେ ତୁମେ ଏଠି ଦେଖିବାକୁ ପାଇବ। ଓକେ, ଗ୍ରାଜୁଏଟ୍ରେ ତୁମର କମର୍ସିଆଲ ଆପ୍ରେଣ୍ଟାଇସ୍ ଆଉ ଷ୍ଟେସନ ମାଷ୍ଟର ପିଲାଙ୍କର ବହୁତ ସାରା ପ୍ରିଫରେନ୍ସ ଥାଏ। ଷ୍ଟେସନ ମାଷ୍ଟର ସାଲାରୀ ତୁମେ ଦେଖିବ 35,400। ଷ୍ଟେସନ ମାଷ୍ଟର ସାଲାରୀ ତୁମେ ଦେଖୁଛ, ଯଦି 35,400 ତୁମେ ଦେଖୁଛ, କୋଉଠି ନା କୋଉଠି ସାଲାରୀ ପାଖାପାଖି 60,000 ସାଲାରୀ ପହଞ୍ଚେ, ଯେଉଁଟାକି ଗ୍ରାଜୁଏଟ୍ ପୋଷ୍ଟ ପାଇଁକି। ଟ୍ରାଫିକ୍ ଆସିଷ୍ଟାଣ୍ଟ ସାଲାରୀ ହେଉଛି 25,500। ସେମିତି ଗୁଡ୍ସ ଗାର୍ଡ଼ର 29,200। Senior clerk, senior commercial cum ticket clerk salary 29,200। Senior clerk cum typist level 5ର salary ସେମାନେ ଡ୍ର କରିବେ। ତ ସେମାନେ ଯଦି ଦେଖିବେ, ତାହେଲେ 29,200। ସେମିତି junior accountant assistant cum typist, ତାର ବି ସେ ଲେବୁଲ୍ 5ର ସାଲାରୀ ଡ୍ର କରିପାରିବେ। ସିନିୟର ଟାଇମ୍ କିପର 5 ଯଦି ଦେଖିବେ, ତାହେଲେ 29,200 ସାଲାରୀ ଡ୍ର କରିବେ। ଦେଖ ପିଲା, ଗୋଟେ କଥା ମନେ ରଖ, ଏଠି ଯେଉଁଠି ଟାଇପିଷ୍ଟ ଲେଖା ହେଉଛି ନା, ଯେଉଁଠି ତୁମର ଟାଇପିଷ୍ଟ ଲେଖା ହେଉଛି, ତାହେଲେ କୋଉଠି ନା କୋଉଠି ତାଙ୍କୁ ନା ଗୋଟେ ଏକ୍ସଟ୍ରା ଏକ୍ଜାମ୍ ଆପିୟର କରିବାକୁ ପଡ଼ିବ, ସେଟା ହେଉଛି ଟାଇପିଂ ଟେଷ୍ଟ। ଓକେ, ଯେଉଁଠି ଟାଇପିଷ୍ଟ ଲେଖା ଅଛି, ସେଠି ଗୋଟେ ଟାଇପିଂ ଟେଷ୍ଟ ଗୋଟେ ଏକ୍ଜାମ୍ ତୁମକୁ ଆପିୟର କରିବାକୁ ପଡ଼ିବ। ଆଉ ଯେଉଁଟା ଟାଇପିଷ୍ଟ ଲେଖା ହେଉନି, ସେଠି ତୁମକୁ ପ୍ଲେନ୍ ଖାଲି ପ୍ରିଲିମ୍ ୱାନ୍ ମାନେ ପ୍ରିଲିମିନାରୀ, ଆଉ ଯେଉଁଟାକି ଆମର CBT 1 ଆଉ CBT 2 clear କଲେ ତୁମକୁ ପୋଷ୍ଟିଂ ମିଳିଯିବ। ଠିକ୍ ଅଛି। ତ ଏଜ୍ ଲିମିଟ୍ ହେଉଛି ଯେମିତି, ଓକେ, OBC ମାନଙ୍କ ପାଇଁ 3 ବର୍ଷ ସିଲେକ୍ସନ୍ ରହିବ। SC ST ମାନଙ୍କ ପାଇଁ ତୁମେ ଯଦି ଦେଖିବ, ତାହେଲେ SC ST ମାନଙ୍କ ପାଇଁ 5 ବର୍ଷ ସିଲେକ୍ସନ୍ ମିଳିବ। PWD candidate ମାନଙ୍କ ପାଇଁ କି 10 ବର୍ଷ ସିଲେକ୍ସନ୍ ମିଳିବ। ତାହେଲେ ଏଇ 18ରୁ 33 ଅଛି, ସେ 18ରୁ 43 ହେଇଯିବ ଯଦି ତୁମର PWD candidate ହେଇଥିବ। ଓକେ, ଆପରେ ଯଦି ମୁଁ ତୁମକୁ କହିବି କି ୟାର ଏଜ୍ ଲିମିଟ୍ ହେଉଛି କେତେ, ଯେଉଁଟା ମୁଁ ତୁମକୁ ଜଷ୍ଟ କହିଲି ଏବେ, 18ରୁ 33 ବର୍ଷ ଏଇଟା ଅଛି, ଏଇଟା 18ରୁ 30 ଅଛି। ରିଲାକ୍ସେସନ୍ ଆଜ୍ ୟୁଜୁଆଲ୍ ହିସାବରେ OBC ମାନଙ୍କ ପାଇଁ 3 ବର୍ଷ, SC ST ମାନଙ୍କ ପାଇଁ 5 ବର୍ଷ, PW ମାନଙ୍କ ପାଇଁ 10 ବର୍ଷ ରିଲାକ୍ସେସନ୍ ତୁମେ ଦେଖିବାକୁ ପାଇବ ଏଠି। ଓକେ, ତ 18ରୁ 43 ହେଇଯିବ ଏଇଟା। ଏଇଟା ହେଲା 18ରୁ 30, ତାପରେ ହେବ ଏଟା 18ରୁ 33 ବର୍ଷ ହେବ, ଆଉ 18ରୁ, ଓକେ, 18ରୁ 35 ହେବ, ଆଉ ନହେଲେ 18ରୁ 40 ହେବ ମୋର ଅଣ୍ଡର ଗ୍ରାଜୁଏଟ୍ ପାଇଁକି। ଆଚ୍ଛା, ଏଠି ଗୋଟେ କଥା ମନରେ କୋଶ୍ଚିନ୍ ଆରାଇଜ୍ ହେଉଛି କି ଯେଉଁ OBC ମାନଙ୍କ କଥା କହୁଛି, ଓକେ, ଏ ଯେଉଁ ଆମର ସରି +2 ମାନଙ୍କ କଥା କହୁଛି, ଯେଉଁଟା ଗ୍ରାଜୁଏଟ୍ ପିଲା ହେଇଥିବେ, ଯେଉଁ ପିଲା, ଓକେ, ଯେଉଁ ପିଲା +2, ସରି, ଯେଉଁଟା ଅଣ୍ଡର ଗ୍ରାଜୁଏଟ୍ ହେଇଥିବେ, ଯେଉଁମାନେ ଅଣ୍ଡର ଗ୍ରାଜୁଏଟ୍ ହେଇଥିବେ, ସେମାନଙ୍କ ପାଇଁ ଗୋଟେ କ୍ରାଇଟେରିଆ ଅଛି। କ'ଣ କ୍ରାଇଟେରିଆ ଅଛି ନା କ୍ରାଇଟେରିଆ ଏଇଆ ଅଛି, ଓକେ, କ୍ରାଇଟେରିଆ ଅଛି। ତ ଗ୍ରାଜୁଏଟ୍ର କ୍ରାଇଟେରିଆ ମୁଁ ତୁମକୁ ଦେଖେଇଛି, ଅଣ୍ଡର ଗ୍ରାଜୁଏଟ୍ର କ୍ରାଇଟେରିଆ ଏଇଆ ଅଛି କି ପିଲେ, ଓକେ, ଗୋଟେ ପିଲାଟେ 10th +2 pass କରିଥିବ, ନହେଲେ ଡିପ୍ଲୋମା ପାସ୍ କରିଥିବ, କାରଣ +2 ଆଉ ଡିପ୍ଲୋମା ଦୁଇଟାକ ଇକ୍ୱାଲ୍। ଓକେ, ଯଦି ସପୋଜ ଗୋଟେ ପିଲାଟେ 12th କରିନି, +2 କରିନି, ସେ ଡାଇରେକ୍ଟ ଡିପ୍ଲୋମା କରିଛି, ତ ଡିପ୍ଲୋମାର କ୍ୱାଲିଫିକେସନ୍ ଯାହା ରହିବ, +2 କ୍ୱାଲିଫିକେସନ୍ ସେୟା, ମାନେ ସେମ୍ ଇକ୍ୱାଲେଣ୍ଟ କୁହାଯାଏ। ତ ସେ ଡିପ୍ଲୋମାରେ ହଉ କିମ୍ବା +2ରେ ହଉ, ତାର ଏଗ୍ରିଗେଟ୍, ଠିକ୍ ଅଛି, ପର୍ଟିକୁଲାର ସବଜେକ୍ଟ ୱାଇଜ୍ ନୁହଁ, ଏଗ୍ରିଗେଟ୍ ସେ 50%ରୁ ଅଧିକା ରଖିଥିବା ଦରକାର। ତ ଏଇ 50% ସେ ଅଧିକା ରଖିଛି, 50% ଅଧିକା ରଖିଛି, ତାହେଲେ ସେ ଏଲିଜିବଲ୍ ହେଇପାରିବ। ହଁ, SC ST ମାନଙ୍କ ପାଇଁ କୌଣସି କ୍ରାଇଟେରିଆ ନାହିଁ। ଜେନେରାଲ କାଟାଗୋରୀ OBC ମାନଙ୍କ ପାଇଁ କ୍ରାଇଟେରିଆ ଏଇଟା ଅଛି କି ସେମାନେ 50%ରୁ ଅଧିକା ରଖିଥିବା ଦରକାର, ତାହେଲେ ସେମାନେ ଆପ୍ଲାଏ କରିପାରିବେ। OBC ଯେଉଁଟା ଆମେ କହୁଛୁ, ଏଇଟା SC BC ବି ହେଇପାରିବ। ତ OBC ବା SC BC ଆଉ ଜେନେରାଲ କାଟାଗୋରୀ ପିଲା 50% ଅଧିକା ରଖିଥିବା ଦରକାର, ତାହେଲେ ସେମାନେ ଆକୁ ଏଲିଜିବଲ୍ ହେଇପାରିବେ। SC ST ପାଇଁ କୌଣସି ପରସେଣ୍ଟେଜ କ୍ରାଇଟେରିଆ ନାହିଁ। ଓକେ, ତ କ୍ୟାଣ୍ଡିଡେଟ୍ ମଷ୍ଟ have, ଠିକ୍ ଅଛି, ଯେକୌଣସି ପୋଷ୍ଟ ତୁମେ ଦେଖୁଛ, ଦେଖ, ସବୁ ପୋଷ୍ଟରେ ପିଲେ 50% କ୍ରାଇଟେରିଆ ପିଲେ ମେନସନ୍ କରିଛି କି, ଓକେ, 50% କମ୍ ମାର୍କ ରଖିନଥିବେ। ଟ୍ରେନ୍ କ୍ଲର୍କ କୁହ, ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟ କୁହ, ଆକାଉଣ୍ଟ କ୍ଲର୍କ କମ୍ ଟାଇପିଷ୍ଟ କୁହ, କମର୍ସିଆଲ କମ୍ ଟିକେଟ୍ କ୍ଲର୍କ କୁହ, ଏ ସବୁଯାକ ପୋଷ୍ଟ ସଂଖ୍ୟା ତୁମେ ଯଦି ଦେଖିବ, ଯେଉଁଟାକି ଅଣ୍ଡର ଗ୍ରାଜୁଏଟ୍ର ପୋଷ୍ଟ ଅଛି, ଯେଉଁଟାକି +2 ପାସ୍ ଅଛି, +2 ପାସ୍ରେ +2 ପାସ୍ ପିଲାମାନଙ୍କୁ ଆପ୍ଲାଏ କରିବେ। ଆଉ +2 ପାସ୍ ପିଲା ଯେତେବେଳେ ଆପ୍ଲାଏ କରିବେ, ତ ସେମାନେ ନା 50% ମାର୍କରୁ ଅଧିକା ରଖିଥିବା ଦରକାର। ଠିକ୍ ଅଛି। ମନରେ କ୍ୱେଶ୍ଚିନ୍ ଅଛି, ସାର୍, ଆ ପାଇଁକି ସାର୍ ଯଦି ଗୋଟେ ଗ୍ରାଜୁଏଟ୍ ପାସ୍ ପିଲାଟେ, ସେ କ'ଣ ଦୁଇଟା ପୋଷ୍ଟ ଆପ୍ଲାଏ କରିପାରିବ? ମାନେ +2 ଲେବୁଲ୍ର ଗୋଟେ ପୋଷ୍ଟ ଆପ୍ଲାଏ କରିପାରିବ, +3 ଲେବୁଲ୍ର ଗୋଟେ ପୋଷ୍ଟ ଆପ୍ଲାଏ କରିପାରିବ? ହଁ, ଓକେ, ଯେଉଁମାନେ +3 ପାସ୍ କରିଛନ୍ତି, ସେମାନଙ୍କ ପାଇଁ ଦୁଇଟା ଅପରଚୁନିଟି ଅଛି। ହଁ, +3 ପାସ୍ କରିଥିବ ଆଉ +2ରେ 50% ଅଧିକା ମାର୍କ ରଖିଥିବ, +2 +3 ପାସ୍ କରିଥିବ, ଓକେ, ଆଉ +2ରେ 50% ଅଧିକା ମାର୍କ ରଖିଥିବ, ତାହେଲେ ସେ ଦୁଇଟା ପୋଷ୍ଟ ପାଇଁ ଏଲିଜିବଲ୍ ହେଇପାରିବ। ଓକେ, ସିଏ ଅଣ୍ଡର ଗ୍ରାଜୁଏଟ୍ ପାଇଁ ଗୋଟେ ଥର ଫର୍ମ ଆପ୍ଲାଏ କରିବ, ଗ୍ରାଜୁଏଟ୍ ପାଇଁ ଆଉ ଥରେ ଫର୍ମ ଆପ୍ଲାଏ କରିବ। ତ ଦୁଇଟା ପୋଷ୍ଟ ପାଇଁ ଆପ୍ଲାଏ କରିପାରିବ, ଦୁଇଥର ସେ ଏକ୍ଜାମ୍ ଦେବ, ଯେଉଁଟା କ୍ଲିୟର ହେଇଗଲା, ଠିକ୍ ଅଛି, ଗ୍ରାଜୁଏଟ୍ ପୋଷ୍ଟ ଯଦି କ୍ଲିୟର ହେଲା, ତାହେଲେ ଗ୍ରାଜୁଏଟ୍ ପୋଷ୍ଟରେ ଚାକିରି ପାଇବ। ଯଦି ଅଣ୍ଡର ଗ୍ରାଜୁଏଟ୍ ପୋଷ୍ଟ କ୍ଲିୟର ହେଲା, ତାହେଲେ ଅଣ୍ଡର ଗ୍ରାଜୁଏଟ୍ ପୋଷ୍ଟରେ ଚାକିରି ପାଇବ। ଯେଉଁଟା ପୋଷ୍ଟ କ୍ଲିୟର ହେଲା, ସେ ପୋଷ୍ଟରେ ସେ ଚାକିରି ପାଇପାରିବ। ଓକେ, ଆଚ୍ଛା, ତାପରେ ଯେମିତି ମୁଁ କହିବି କି ୟାର ଏକ୍ଜାମ୍ ପାଟର୍ନ କ'ଣ ରହୁଛି, ତ ଏକ୍ଜାମ୍ ପାଟର୍ନ ତୁମେ ଯଦି ଦେଖିବ NTPCର, ଠିକ୍ ଅଛି, ଟାୟାର 1 ଆଉ ଟାୟାର 2 ଗୋଟେ ଦୁଇଟା ଏକ୍ଜାମ୍ ରହିବ। CBT 1 ଯେଉଁଟା CBT 2 କୁହାଯାଏ। ଟାୟାର 1ଟା ତୁମର ଓନ୍ଲି କ୍ୱାଲିଫାଇଂ ନେଚର ରହିବ। ଟାୟାର 2ରେ ତୁମେ ଯାହା ମାର୍କ ରଖିବ, ସେଇ ହିସାବରେ ତୁମକୁ ପୋଷ୍ଟିଂ ମିଳିବ। ତ CBT 1 କଥା ଯଦି ମୁଁ ଦେଖିବି, NTPC exam କଥା ଯଦି ଦେଖିବି, ତାହେଲେ ଏଠି ତୁମର ମ୍ୟାଥମେଟିକ୍ସ 30ଟା କୋଶ୍ଚିନ୍ ପଡ଼ିବ, 30 ମାର୍କ ରହିବ। ତାପରେ ଜେନେରାଲ ଇଣ୍ଟେଲିଜେନ୍ସ ରିଜନିଂ ହେବ, ସେ ବି 30ଟା କୋଶ୍ଚିନ୍ ପଡ଼ିବ, 30 ମାର୍କ ରହିବ। ତାପରେ ତୁମେ ଯଦି ଜେନେରାଲ ଆୱାରନେସ୍ ଦେଖିବ, ତାହେଲେ 40 କୋଶ୍ଚିନ୍ ରହିବ, 40 ମାର୍କ ରହିବ। 100ଟା କୋଶ୍ଚିନ୍ ତୁମେ ଦେଖିବ, 100 ମାର୍କ ରହିବ। ଡ୍ୟୁରେସନ୍ କେତେ ରହୁଛି? 90 ମିନିଟ୍ର ଡ୍ୟୁରେସନ୍ ତୁମ ପାଖରେ ରହିବ। ଏଇଟା ହେଲା ଟାୟାର 1 ଏକ୍ଜାମ୍। ଓକେ, ଆଉ ଟାୟାର 2 ତୁମେ ଯଦି ଦେଖିବ, ଲେବୁଲ୍ ସେଇ ସମାନ ରହିବ। ଠିକ୍ ଅଛି, ତୁମେ ଏମିତି ଭାବିବନି କି ସାର୍ ଟାୟାର 1ର ଲେବୁଲ୍ କମ୍ ରହିବ, ଟାୟାର 2ର ଲେବୁଲ୍ ଅଧିକା ରହିବ। ନାହିଁ, ଲେବୁଲ୍ ଦୁଇଟାଙ୍କର ସମାନ ରହିବ। କେବଳ ଡିଫରେନ୍ସ ହେଉଛି କୋଶ୍ଚିନ୍ ଅଧିକା ପଡ଼ିବ ଟାୟାର 2ରେ ବା CBT 2ରେ, ଟାୟାର 1ରେ କମ୍ କୋଶ୍ଚିନ୍ ଅଛି। ତ ଟାୟାର 2 କଥା ଯଦି ମୁଁ ଦେଖିବି, ତାହେଲେ ଟାୟାର 2ରେ ଏଠି ତୁମେ ଦେଖିବାକୁ ପାଉଥିଲ କେତେ କୋଶ୍ଚିନ୍ ଥିଲା ନା 100 କୋଶ୍ଚିନ୍ ଥିଲା, 100 ମିନିଟ୍, 100 କୋଶ୍ଚିନ୍ ଥିଲା, 100 ମାର୍କ, 90 ମିନିଟ୍ ଥିଲା। ଏଠି ତୁମେ ଯଦି ଦେଖିବ, ତାହେଲେ ଏଠି 120 ମିନିଟ୍, 120 ମାର୍କ, 90 ମିନିଟ୍, 120 କୋଶ୍ଚିନ୍, 120 ମାର୍କ। ଠିକ୍ ଅଛି, ଏଠି କୋଶ୍ଚିନ୍ ସଂଖ୍ୟା ବଢ଼ିଗଲା, ମାର୍କ ସଂଖ୍ୟା ବଢ଼ିଗଲା, ଟାଇମ୍ ସେ ସମାନ ରହିଲା। ଓକେ, ଏଠି ମ୍ୟାଥମେଟିକ୍ସ ସେଠି 30 ପଡ଼ୁଥିଲା, ଏଠି 35 ହେଇଗଲା। ଓକେ, ରିଜନିଂ ସେଠି ତୁମେ ଯଦି ଦେଖିବ, ସେଠି 30 କୋଶ୍ଚିନ୍ ରିଜନିଂ ଥିଲା, ଏଠି ତୁମେ ରିଜନିଂ ଦେଖିବ 35 କୋଶ୍ଚିନ୍ ହେଇଗଲା। ସେଠି ତୁମେ ଦେଖିଲ 40 କୋଶ୍ଚିନ୍ ଥିଲା, ଏଠି 50 କୋଶ୍ଚିନ୍ ହେଇଗଲା। ତାମାନେ ଏଠି 5 ମାର୍କ ବଢ଼ିଲା, ଏଠି 5 ମାର୍କ ବଢ଼ିଲା, ଏଠି 10 ମାର୍କ ବଢ଼ିଲା। ତ 10 10 20 ମାର୍କ ଏଠି ବଢ଼ିଗଲା। ତ 100 କୋଶ୍ଚିନ୍ ଥିଲା, 120 କୋଶ୍ଚିନ୍ ହେଇଗଲା। ଓକେ, ମାର୍କ ବି 120 ହେଇଗଲା, ଆଉ ଟାଇମ୍ ସେଇ 90 ମିନିଟ୍ ରହିଲା। ଓକେ, ସେଇ ସମାନ ଜିନିଷ ମ୍ୟାଥମେଟିକ୍ସ, ରିଜନିଂ ଆଉ ଜେନେରାଲ ଆୱାରନେସ୍। ତ କଣ୍ଟେଣ୍ଟ ସେଇ ସମାନ, ଠିକ୍ ଅଛି, କେବଳ ଓକେ, ତୁମେ ଯଦି ଭଲସେ ପ୍ରିଲିମ୍ କି ପ୍ରିପେୟାର କରୁଛ, ଟିକେ ଡେପ୍ଥକୁ ପ୍ରିପେୟାର କରିବ। ଓକେ, ଭଲସେ ପ୍ରିଲିମ୍ ପ୍ରିପେୟାର ଯଦି କରୁଛ, ପ୍ରିଲିମ୍ ମେନ୍ସ ବୋଥ୍ ତୁମେ ଫୋକସ୍ କରିପାରିବ, କାରଣ ସେଇ ସେମ୍ ସିଲାବସ୍ ରହିବ, ସେଇ ସେମ୍ କଣ୍ଟେଣ୍ଟ ରହିବ, ମ୍ୟାଥ୍, ରିଜନିଂ ଆଉ GS। ଏଥିରେ ସବୁଠୁ ବଡ଼ କଥା ଇଂଲିଶ ନାହିଁ, ଠିକ୍ ଅଛି। ତ ଓନ୍ଲି ମ୍ୟାଥ୍, ରିଜନିଂ, GSକୁ କଭର କରିବ, ଏକ୍ଜାମ୍ କ୍ରାକ୍ କରିବ, ଠିକ୍ ଅଛି। ଆ ପାଇଁ ତୁମେ ଯଦି ଦେଖିବ, ଆର କମ୍ପ୍ଲିଟ୍ ଆମର ଫାଉଣ୍ଡେସନ୍ ବ୍ୟାଚେସ୍ ବି ଆଭେଲେବୁଲ୍ ଅଛି। ଓକେ, ତୁମ ସିଲାବସ୍ ବି ତୁମକୁ ଟିକେ ଦେଖାଇ ଦେଉଛି। ସିଲାବସ୍ ତୁମେ ଯଦି ଦେଖିବ, ତାହେଲେ ସିଲାବସ୍ ତୁମେ profit loss, fraction, LCM, HCF, compound interest, ratio, proportion, elementary algebra, percentage, geometry, number system, elementary mathematics, mensuration, time and work, decimal, time and distance, ସବୁ ଜିନିଷ ଦେଖିବାକୁ ପାଇବ ମ୍ୟାଥମେଟିକ୍ସରେ। ସେମିତି ଯଦି ମୁଁ ତୁମକୁ ଜେନେରାଲ ରିଜନିଂ କଥା ଯଦି ଦେଖିବି, ଆନାଲୋଜି, ଓକେ, ତୁମର alphabet series, coding decoding, map, relationship, ଠିକ୍ ଅଛି, Venn diagram, analytical reasoning, puzzle, mathematical operation, data sufficiency, syllogism, statement conclusion, ଆମର ଜମ୍ବଲ ସେଣ୍ଟେନ୍ସ, ଠିକ୍ ଅଛି? ଜମ୍ବଲ ସେଣ୍ଟେନ୍ସ ନାହିଁ, ଜମ୍ବଲିଂ କରିବା, ଠିକ୍ ଅଛି? ମାନେ ଏପଟ ସେପଟ ହେଇକି ଜମ୍ବଲ ହେଇଥିବ, ତାକୁ ପ୍ରପର ଆରେଞ୍ଜ କରିବାର ଅଛି। State course of action, okay, similarity, difference, decision making, okay. ତ ଏଗୁଡ଼ା ସବୁ ଦେଖିବାକୁ ପାଇବ, ଯେଉଁଟାକି ତୁମେ ଓକେ ରିଜନିଂ ତୁମେ ଦେଖିବାକୁ ପାଉଛ, ଏ ସିଲାବସ୍ ଗୁଡ଼ା ତୁମେ ଦେଖିବାକୁ ପାଇବ। ସେମିତି ଯଦି ମୁଁ ଜିଏ କଥା ଦେଖିବି, ତ ଜିଏ ଭିତରେ ସବୁ ଜିନିଷ ପଳେଇ ଆସିବ। ଜିଏ ମାନେ ତୁମର ହିଷ୍ଟ୍ରି, ଜିଓଗ୍ରାଫି, ପଲିଟି, ଇକୋନୋମିକ୍ସ ସହିତ ସାଇନ୍ସ ପାର୍ଟ ବି ଭିତରେ ଇନକ୍ଲୁଡ଼ ରହିବ, ଓକେ। ତ ଏ ସବୁ ଜିନିଷକୁ ତୁମେ ଦେଖିବାକୁ ପଡ଼ିବ। ସାଇନ୍ସ ପାର୍ଟ ଭିତରେ ତୁମେ ଯଦି ଦେଖିବାକୁ ପାଇବ, ତାହେଲେ ସାଇନ୍ସ ଭିତରେ ତୁମେ ଦେଖିବାକୁ ପାଇବ, ଓକେ, କରେଣ୍ଟ ଇଭେଣ୍ଟ ଗୁଡ଼ାକ, game, sport, art, culture, Indian literature, monument, place of India, general science, life science, okay, history India, ତାପରେ physical, socio and economic geography India, ଠିକ୍ ଅଛି, ୱାର୍ଲଡ ଆଉ Indian polity, governance, constitution, okay, UN ଆଉ ଅଦର ଇମ୍ପୋର୍ଟାଣ୍ଟ ଅର୍ଗାନାଇଜେସନ୍ ଗୁଡ଼ାକ, common abbreviation, transport system in India, Indian economy, basic computer ଗୁଡ଼ାକ, ଏନଭାୟରନମେଣ୍ଟ ଇସ୍ୟୁ ଗୁଡ଼ାକ, famous personality, okay, flagship government ଗୁଡ଼ାକ, ଫ୍ଲୋରା ଆଉ ଫୌନା ଅଫ୍ ଇଣ୍ଡିଆ, ତାପରେ ତୁମର ପବ୍ଲିକ୍ ଅର୍ଗାନାଇଜେସନ୍ ଗୁଡ଼ାକ, ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ ଗୁଡ଼ାକ, ତାପରେ ସେ ଟେକ୍ନୋଲୋଜିକାଲ ଟର୍ମ ଗୁଡ଼ାକ, development including space, nuclear program, okay, ଏସବୁ ଗୁଡ଼ା ତୁମେ ଦେଖିବାକୁ ପାଇବ ଜେନେରାଲ ଆୱାରନେସ୍ ଭିତରେ। ଆଉ ଏଗୁଡ଼ା ତୁମେ ଯଦି ଦେଖିବ କରେଣ୍ଟ ଆଫେୟାର ପିଲେ, NTPC ତୁମେ ଯଦି ଦେଖିବ, ଲାଷ୍ଟ ଇୟର 2026 କରେଣ୍ଟ ଆଫେୟାର ବି ଆମେ ଦେଖିଥିଲେ। 2026 ଯେଉଁ କୋଶ୍ଚିନ୍ ଏକ୍ଜାମ୍ ହେଇଥିଲା 2025ରେ, ମାନେ 2026 ଯେଉଁ ଏକ୍ଜାମ୍ ହେଇଥିଲା 2025 ପିଲାଙ୍କ ପାଇଁ, 2026ରେ ହିଁ ଏବେ ଏଇ ଏକ୍ଜାମ୍ ସରିଲା ଜୁନ୍ ମାସରେ 2025 ପିଲାଙ୍କର। ଆଉ ସେମାନଙ୍କର ଏକ୍ଜାମ୍ ଯଦି ଆମେ ଦେଖିବା, ତାହେଲେ ପାଖାପାଖି ୱାନ୍ ଇୟର୍ର କରେଣ୍ଟ ଆଫେୟାର ପିଲେ ପଡ଼ୁଛି ଏଥିରେ, ଠିକ୍ ଅଛି? Last one year current affair ପଡ଼ୁ, ତ ୱାନ୍ ଇୟର୍ କରେଣ୍ଟ ଆଫେୟାର ତୁମେ ଭଲସେ ଦେଖିବାକୁ ପଡ଼ିବ, ଓକେ, ଯଦି ତୁମେ NTPC exam crack କରିବାକୁ ଚାହୁଁଛ, ଓକେ। ଜେନେରାଲ ଆୱାରନେସ୍ ଭିତରେ କରେଣ୍ଟ ଆଫେୟାର କୋଶ୍ଚିନ୍ ତୁମେ ଦେଖୁଛ, ସେଥିରେ କରେଣ୍ଟ ଆଫେୟାର କୋଶ୍ଚିନ୍ ୱାନ୍ year ପାଖାପାଖି କରେଣ୍ଟ ଆଫେୟାର କୋଶ୍ଚିନ୍ ଆସିଯାଉଛି ଏଥିରେ। ଆଚ୍ଛା, ଯାହା ପାଇଁ ତୁମେ ଯଦି ଦେଖିବ, ଆମର କମ୍ପ୍ଲିଟ୍ ଫାଉଣ୍ଡେସନ୍ ବ୍ୟାଚେସ୍ ବି ଆଭେଲେବୁଲ୍ ଅଛି, ଅର୍ଜୁନ ବ୍ୟାଚ୍ ବୋଲି, ଓକେ। ତୁମେ ଦେଖିବାକୁ ପାଇବ ଏଇ ଅର୍ଜୁନ ବ୍ୟାଚ୍ରେ ତୁମେ ଏଥିରେ ଗ୍ରୁପ୍ ଡି ପାଇଁ, ALP ପାଇଁ, RRB, NTPC, graduate, under graduate ପାଇଁ ଆଉ ସେକ୍ସନ କଣ୍ଟ୍ରୋଲ ସବୁ ପାଇଁ ପିଲେ ବ୍ୟାଚେସ୍ ଆଭେଲେବୁଲ୍ ଅଛି, ଯେଉଁଟାକି 25 ଜୁନ୍ ପିଲେ ବ୍ୟାଚ୍ ଷ୍ଟାର୍ଟ ହେଇସାରିଲାଣି, ଓକେ। ଏବେ ରଥ ପାଇଁକି, ରଥଯାତ୍ରା ପାଇଁକି, ମହାପ୍ରଭୁଙ୍କ ରଥଯାତ୍ରା ପାଇଁକି ଏଥିରେ ପିଲେ ବହୁତ ଭଲ ଡିସକାଉଣ୍ଟ ଚାଲିଛି। ତୁମେ ଆଉ ଲେଟ୍ କରନି, ଠିକ୍ ଅଛି? ତୁମେ ଭାବିବନି କି ଏଇଟା ୱେଟ୍ କରିବନି କି NTPC notification ଆସୁ, ତାପରେ ଯାଇକି ମୁଁ ପ୍ରିପାରେସନ୍ ଷ୍ଟାର୍ଟ କରିବି, ତାପରେ ଯାଇକି ମୁଁ ରେଡ଼ି ହେବି, ଓକେ, ତାପରେ ବ୍ୟାଚେସ୍ କଥା ଚିନ୍ତା କରିବି, ଫାଉଣ୍ଡେସନ୍ କଥା ଚିନ୍ତା କରିବି, ଫାଉଣ୍ଡେସନ୍ କୋର୍ସ ଏନରୋଲ୍ କରିବି। ନାଇଁ, ଏବେଠୁ ପ୍ରିପାରେସନ୍ ଷ୍ଟାର୍ଟ କର, ତାହେଲେ ହିଁ ତୁମେ ଏକ୍ଜାମ୍ କ୍ରାକ୍ କରିପାରିବ। ସେଥିପାଇଁ ତୁମକୁ ବାରମ୍ବାର କହୁଛି କି ପ୍ରିପାରେସନ୍ ଏବେଠୁ କଲେ ହିଁ ଏକ୍ଜାମ୍ କ୍ରାକ୍ କରିପାରିବ। ତ ସେଇ ହିସାବରେ ତୁମେ ଯଦି ଦେଖିବ, 25 ଜୁନ୍ ବ୍ୟାଚ୍ ଷ୍ଟାର୍ଟ ହେଇଗଲାଣି। ଆକୁ ଏନରୋଲ୍ କଲାବେଳେ କୋଡ଼୍ ଲଗେଇଦେବ Y933, maximum discount ପାଇଯିବ, ଓକେ। ଆଉ ଏଥିରେ ବହୁତ ସାରା କଣ୍ଟେଣ୍ଟ କଭର କରାହେଉଛି, ଡିଟେଲରେ କଭର କରାହେଉଛି। ତୁମେ ଯଦି ଦେଖିବ, ଅଶୋକ ସାର୍ ତୁମର ଅଛନ୍ତି, ଗାୟତ୍ରୀ ମ୍ୟାମ୍ ଅଛନ୍ତି, ତୁମର ବିଭୂତ ସାର୍ ଅଛନ୍ତି, ତୁମର ଅମିୟ ସାର୍ ଅଛନ୍ତି, ଓକେ, ସୁଜିତ ସାର୍ ଅଛନ୍ତି। ସବୁ ଜିନିଷ ବହୁତ ଭଲସେ କଭର କରାହେଉଛି। ମୁଁ ତୁମକୁ ଦେଖେଇ ବି ଦେଉଛି କେମିତି ଆକୁ ବ୍ୟାଚେସ୍ ତୁମର ଏନରୋଲ୍ ବି କରିବ, ଓକେ। ତ କରିବା ପାଇଁ ହେଲେ ତୁମେ କ'ଣ କରିବ ନା, ଆଡ୍ଡା ଆପ୍କୁ ଓପନ୍ କରିବ। ଆଡ୍ଡା 24/7 ଆପ୍କୁ ଓପନ୍ କରିସାରିଲା ପରେ, ଠିକ୍ ଅଛି, ଓପନ୍ କରିସାରିଲା ପରେ ତୁମେ ଅଲ୍ କୋର୍ସେସ୍ ଯିବ। ଅଲ୍ କୋର୍ସେସ୍ ପରେ ଷ୍ଟେଟ୍ ଏକ୍ଜାମ୍, ଷ୍ଟେଟ୍ ଏକ୍ଜାମ୍ ପରେ ଓଡ଼ିଶା, ଓଡ଼ିଶା ପରେ, ଠିକ୍ ଅଛି, ଓଡ଼ିଆ ରେଲୱେକୁ କ୍ଲିକ୍ କରିବ। ଓଡ଼ିଆ ରେଲୱେରେ କ୍ଲିକ୍ କଲା ପରେ ତୁମେ ତଳକୁ ସ୍କ୍ରଲ୍ କଲା ପରେ ତୁମେ ଏଠି ଦେଖିପାରିବ ଅର୍ଜୁନ ବ୍ୟାଚ୍ ଅଛି ଏଠି, ଠିକ୍ ଅଛି। ଅର୍ଜୁନ ବ୍ୟାଚ୍ ତୁମେ ଦେଖୁଛ ଡବଲ୍ ଭ୍ୟାଲିଡିଟି ଅଛି ପିଲେ। ଡବଲ୍ ଭ୍ୟାଲିଡିଟି ମାନେ ପାଖାପାଖି ଗୋଟେ ବର୍ଷର ଭ୍ୟାଲିଡିଟି, 2 ବର୍ଷର ଭ୍ୟାଲିଡିଟି ତୁମେ ପାଇଯିବ ଏଥିରେ, ମାନେ 24 ମାସ, 2 ବର୍ଷର ଭ୍ୟାଲିଡିଟି ଏଥିରେ ପାଇବ। ଏଠି କୋଡ଼୍ ଲାଗିଛି ରଥ 20, ରଥ 20 ଉଠେଇ ଦିଅ, ଓକେ। ଏଠି କୁପନ୍ କୋଡ଼୍ ଆପ୍ଲାଏ କରିବ ମୋର ଉପରେ କ୍ଲିକ୍ କରିକି 1749 ତୁମେ ଦେଖୁଛ। ଏଠି କୁପନ୍ କୋଡ଼୍ ୟୁଜ୍ କରିବ, I repeat, Y933, I repeat, Y933 coupon code apply କରିବ। ଆପ୍ଲାଏ କଲା ପ୍ରାଇସ୍ ତୁମେ ଦେଖିବ ₹1364 ହେଇଯିବ। କଏନ୍ ୟୁଜ୍ କରିଦେଲା ପରେ ₹1346 ତୁମେ ଆକୁ ପାଇପାରିବ। 2 ବର୍ଷର ଭ୍ୟାଲିଡିଟି ଏଥିରେ ପାଇଯିବ। ତା ସହିତ ଏଥିରେ କମ୍ପ୍ଲିଟ୍ କୋର୍ସ ତୁମେ ପାଇଗଲ, ଓକେ। ତୁମେ ଯଦି ଦେଖିବ, ଏଥିରେ 60ଟା ଅନଲାଇନ୍ ଲାଇଭ୍ କ୍ଲାସ୍ ଅଛି, ଠିକ୍ ଅଛି। ଲାଇଭ୍ କ୍ଲାସ୍ ଆହୁରି ବଢ଼ିବ, 60 ଅଛି, ଗୋଟେ ଆହୁରି ଆଗକୁ ବଢ଼ିବ, ଆଗକୁ ବଢ଼ିଯିବ। ତାପରେ ଓକେ, ତାପରେ ଏଥିରେ ଏଠି ଆଡ଼୍ ହେଇନି ପିଲେ, ଓକେ, ଏଠି ଆଡ଼୍ ହେବ ପିଲେ, ବହୁତ ଜଲ୍ଦି ଆଡ଼୍ ହେଇଯିବ, ଓକେ। ରଥ ପରେ ପରେ, ଜୁନ୍ 16 ତାରିଖ ପରେ ପରେ, ଜୁଲାଇ 16 ତାରିଖ ପରେ, ରଥ ପରେ, ଠିକ୍ ଅଛି। ଆମର ଯିଏ ମକ୍ ଟେଷ୍ଟ ଯିଏ ଆଡ଼୍ କରେ, ସେ ମକ୍ ଟେଷ୍ଟ ଟିକେ ଅଫ୍ରେ ଏବେ ଅଛି। ତ ସେ ଜୁଲାଇ 16 ପରେ ସେ ବି ଆକ୍ଟିଭ୍ ହେଇଯିବ। ସେ ଆକ୍ଟିଭ୍ ହେଇଗଲା ପରେ ଜୁଲାଇ 17 ତାରିଖରୁ ତୁମେ ଦେଖିବାକୁ ପାଇବ ଏଥିରେ ମକ୍ ଟେଷ୍ଟ ପାଖାପାଖି ଏଥିରେ 100ଟା ମକ୍ ଟେଷ୍ଟ ଏଥିରେ ଆଡ଼୍ ହେଇଯାଇଥିବ, ଠିକ୍ ଅଛି। ଲାଇଭ୍ କ୍ଲାସ୍ ବି ଏଠି ବଢ଼ିବ, ଏଠି ମକ୍ ଟେଷ୍ଟ ବି ପାଖାପାଖି 100ଟା ପାଖାପାଖି ମକ୍ ଟେଷ୍ଟ ବି ଆଡ଼୍ ହେଇଯାଇଥିବ। ତ ଏବେ ଅଫର୍ ଚାଲିଛି ପିଲେ ରଥ ଉପରେ, ₹1340 କୋର୍ସ ପ୍ରାଇସ୍ ଅଛି। ତ ଆଜ୍ ସୁନ୍ ଆଜ୍ ପସିବଲ୍ ତୁମକୁ କୋର୍ସ କେମିତି କମ୍ପ୍ଲିଟ୍ କରିବାର ଅଛି, ଓକେ। ଯେତେ ଜଲ୍ଦି କୋର୍ସ କମ୍ପ୍ଲିଟ୍ କରିସାରିବ, ସେ ଯେଉଁ ମକ୍ ଟେଷ୍ଟ ଅଛି, ସେ ମକ୍ ଟେଷ୍ଟକୁ ପ୍ରାକ୍ଟିସ୍ କରିବାର ଅଛି, ତା ସହିତ ନିଜକୁ ରିଭାଇଜ୍ ବି କରିବାର ଅଛି। କାରଣ ଏକ୍ଜାମ୍ ତ ମୁଁ ତୁମକୁ କହିଲି ଜାନୁଆରୀ ମାସରେ ଯେହେତୁ ଏକ୍ଜାମ୍ ହେବାର ଅଛି, ତାହେଲେ ମୋଷ୍ଟ ପ୍ରୋବାବଲି ତୁମେ ଡିସେମ୍ବର ନଭେମ୍ବର ଭିତରେ ତୁମ କୋର୍ସ ସେମିତି କମ୍ପ୍ଲିଟ୍ ହେଇଯିବା ଦରକାର। କମ୍ପ୍ଲିଟ୍ ହେଇସାରିଲା ପରେ ତୁମକୁ ବାରମ୍ବାର ବାରମ୍ବାର ମଲ୍ଟିପୁଲ୍ ଟାଇମ୍ସ ରିଭାଇଜ୍ କରିବାର ଅଛି। ତ ରିଭାଇଜ୍ କଲେ ହିଁ ତୁମ ଏକ୍ଜାମ୍ କ୍ରାକ୍ କରିବା ତୁମକୁ ହେଲ୍ପଫୁଲ୍ ହେଇଯିବ, ଠିକ୍ ଅଛି। ଏମିତି ନୁହେଁ କି ଜାନୁଆରୀ ଏକ୍ଜାମ୍ ଅଛି ମାନେ ଜାନୁଆରୀ ମୁଁ କୋର୍ସ କମ୍ପ୍ଲିଟ୍ କରିବି, ତାପରେ ଏକ୍ଜାମ୍ ଦେବାକୁ ପଳେଇବି, ରିଭାଇଜ୍ କେତେବେଳେ କରିବି, ପ୍ରାକ୍ଟିସ୍ କେତେବେଳେ କରିବି, କୋଶ୍ଚିନ୍ କେତେବେଳେ ପ୍ରାକ୍ଟିସ୍ କରିବି, ଓକେ, ଏଇଟା କେତେବେଳେ ହେବ? ତ ସେମିତି ହେଲେ ଲେଟ୍ ହେଇଯିବ। ମୋ କଥା ବୁଝିହେଲା କି? ତ ସେଥିପାଇଁ ତୁମକୁ କହୁଛି କି ତୁମେ ଆଜ୍ ସୁନ୍ ଆଜ୍ ପସିବଲ୍ ୟାକୁ ଏନରୋଲ୍ କର। ଆଉ କୋଡ଼୍ ମନେ ରଖିବ Y933, maximum discount ପାଇଯିବ। ଆଉ ଯଦି କିଛି କ୍ୱେରି ଦରକାର, ଆଉ ଯଦି କିଛି ହେଲ୍ପ ଦରକାର, ତ ମୋ ଟେଲିଗ୍ରାମରେ ଜଏନ୍ ହେଇପାରିବ, English concept by Amiya sir, okay. ଆଉ ତୁମକୁ ଯଦି କିଛି ଗାଇଡାନ୍ସ ଦରକାର, ତ ମୁଁ ସେଠି ତୁମକୁ ଗାଇଡାନ୍ସ କରିପାରିବି, ଠିକ୍ ଅଛି। ଚାଲ, thank you so much ପିଲେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଭଲ ଥା, ଖୁସି ଥା। ଆଉ ଯଦି କିଛି କ୍ୱେରିଜ୍ ତ କମେଣ୍ଟ ସେକ୍ସନରେ କମେଣ୍ଟ ଦିଅ, ମୁଁ ତାପରେ ଡେଫିନେଟଲି ସେସନ୍ ଆଣିବି, ନହେଲେ ତୁମକୁ ସେ କମେଣ୍ଟରେ ହିଁ ତୁମକୁ ରିପ୍ଲାଏ କରିନେବି। Thank you ପିଲେ, ଜୟ ଜଗନ୍ନାଥ।